ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ପ୍ରତ୍ୟେକ ଦିନ ଏଇ ଆଲୋଚନା ମାଧ୍ୟମରେ ଆମମାନଙ୍କର କେତେ ଯେ ମଙ୍ଗଳ ହେଉଛି, ତାର କୌଣସି କଳନା ନାହିଁ। କାରଣ ସତର ମାନେ ସତ୍ ଯେଉଁଟାରେ ହିଁ ଆଲୋଚନା ହୁଏ, ତାର ସଦା ସର୍ବଦା ପୁଣ୍ୟ ହିଁ ଉତ୍ପନ୍ନ ହୁଏ ବା ପୁଣ୍ୟ ତାଲିକାରେ ହିଁ ସେ ସତ୍ସଙ୍ଗର ଫଳଟି ଲେଖାଯାଏ। ଯେପରି ମଣିଷର ଦୁଇଟି କର୍ମଫଳ ମଣିଷ ସାଙ୍ଗରେ ଯାଏ, ଗୋଟିଏ ହେଲା ପାପର କର୍ମଫଳ, ଗୋଟିଏ ହେଲା ପୁଣ୍ୟର କର୍ମଫଳ। ତେଣୁ ଆମେ ଜୀବନରେ ଯେତେ ଯାହା ବି କରୁଛେ, ସେ ସବୁର କିଛି କିଛି ଫଳ ଆମ ପାଖରେ ମାନେ ରହୁଛି। କିନ୍ତୁ ଆମେ ଯେତେ ଦିନ ଏଇ ଭଗବାନଙ୍କର କଥା ଶ୍ରବଣ କରୁଛେ, ସେତିକି ଦିନ ମଧ୍ୟ ଆମର ତାର ବି କୌଣସି ଫଳ ମାନେ ନାହିଁ ବୋଲି କହି ମାନେ କୁହାଯାଏ ନା, କହିବି ହେବନି। କାରଣ ମାନେ ଶୁଣିବା ଦ୍ୱାରା ମଣିଷ ପାପ ପୁଣ୍ୟ ମଣିଷ ଭୋଗ କରେ, କହିବା ଦ୍ୱାରା ପାପ ପୁଣ୍ୟ ଭୋଗ କରେ, କରିବା ଦ୍ୱାରା ମଧ୍ୟ ପାପ ପୁଣ୍ୟ ଭୋଗ କରେ, ଆଉ ଭାବିବା ଦ୍ୱାରା ମଧ୍ୟ ପାପ ପୁଣ୍ୟ ମଣିଷ ଭୋଗ କରେ। ତେଣୁ ଆଜି ଆମେ ଶ୍ରବଣ ଦ୍ୱାରା ବି ମଣିଷ, ଶ୍ରବଣ ବି ଗୋଟେ ଭକ୍ତିରେ, ଯେ ଭକ୍ତିର ତାଲିକାରେ ଶ୍ରବଣ ସର୍ବଶ୍ରେଷ୍ଠରେ ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ ଯଦି ଏଇ ପ୍ରକାରର ସତ୍ ସତ୍ ଆଲୋଚନା ସହିତ ଯୋଡ଼ି ହୋଇ ରଖିବା, ନିଶ୍ଚିନ୍ତ ଭାବରେ ଆର ଫଳ ରହିଛି, ଆଉ ଆର ଫଳଟା ହିଁ ପୁଣ୍ୟର ଫଳ ରହିଯିବ। କାରଣ ସତ୍ ଯେଉଁଠାରେ ଶ୍ରବଣ କରାଯାଏ, ତାକୁ ଆମେ ସତଟାକୁ ଶୁଣିଲେ ତାକୁ ମନରେ ସତ୍ ଚିନ୍ତନ ଆସିବ। ସେଇ ସତ୍ ଚିନ୍ତନ ଆସିଲେ ସତ୍ କର୍ମ ଆମେ ମାନେ ଭାବିବା। ସତ୍ ଭାବନା ଦ୍ୱାରା ଆମର କର୍ମ ମଧ୍ୟ ଅଟୋମେଟିକ୍ ସତ୍ ହୋଇଯିବ। ଏଇଟା ହେଲା ପ୍ରକୃତର କଥା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତ୍ୟେକ ଦିନ ତୁମେ ଯାଜନ ମାନେ କର ଆଉ ଯଜନ କର। ଏଇଟା ଦ୍ୱାରା ଆମ ଯଜନ ନ କଲେ ମୁଁ ଯାଜନ କରିପାରିବି ନାହିଁ। ମାନେ ଯଜନ ମାନେ କ'ଣ? ନିଜେ ମୁଁ କିଛି ଶୁଣିବି ବା ପଢ଼ିବି, କିଛି ଜାଣିବି, ନିଜେ କରିବି, ସେଇଟା ହେଲା ଯଜନ ଭିତରେ ଯାଉଛି। ଯାଜନ ହେଲା ସେ ସବୁ ଗୁଡ଼ିକୁ ଅନ୍ୟ ଆଗରେ କହିବି। ମୁଁ ଖାଲି ଶୁଣିଦେଇକି, ମୁଁ କିଛି ଗୋଟେ ଭଲ କଥା ଶୁଣିଲି, ଭଲ କଥା ଜାଣିଲି, ମୁଁ ନିଜେ ହିଁ ସବୁ କିଛି କଲି, ମୁଁ ତ କାହାକୁ କରିଲିନି, କହିଲିନି, ସେଇଟା ହେଲା ପ୍ରକୃତରେ ଆତ୍ମସ୍ୱାର୍ଥୀ ମାନେ ଈଶ୍ୱର ପ୍ରୀତି। ମାନେ ସଦାସର୍ବଦା ଠାକୁର କୁହନ୍ତି, ତୁମେ ସଦାସର୍ବଦା ଯଦି ନିଜର ମଙ୍ଗଳକୁ ଚାହୁଁଛ, ତାହେଲେ ଅନ୍ୟର ମଙ୍ଗଳ ବିଷୟରେ ଚିନ୍ତା କର। କଥା ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଅନ୍ୟର ମଙ୍ଗଳ ଚିନ୍ତାରେ ନିଜର ମଙ୍ଗଳର ପ୍ରସ୍ତୁତି। ଯଦି ମଣିଷ ନିଜର ମଙ୍ଗଳକୁ ପ୍ରସ୍ତୁତି କରିବାକୁ ଚାହିଁବ, ତାହେଲେ ଅନ୍ୟର ମଙ୍ଗଳକୁ ଚିନ୍ତା କରିବ, ହେଲେ ଅଟୋମେଟିକ୍ ନିଜର ମଙ୍ଗଳ ହୋଇଯିବ। ଏହି ବାହୁଲ୍ୟରେ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ବି କିଛି ଆଲୋଚନା ମୁଁ ଶୁଣେ, ମୁଁ ଜାଣେ, ତା ଆପଣମାନଙ୍କ ପାଖରେ କହି ମୋତେ ଖୁବ୍ ଆନନ୍ଦ ଲାଗେ। ମୁଁ ତ ସବୁଠିକି ସବୁଆଡ଼େ ଯାଇପାରୁନି, ଯେହେତୁ ଆମେ କର୍ମ ସଂସାର ଭିତରେ ରହି ପରିବାରର ଦାୟୀ ଦାୟିତ୍ୱ ନେବାକୁ ପଡ଼ୁଛି। ଯାହା ପାଖ ପଡ଼ୋଶା ବା ଯାହା ପାଖରେ ଅଳ୍ପ କେତେ ଜଣ ଲୋକଙ୍କ ପାଖରେ ଆମେ ଯାହା ଦିନକୁ ମିଶୁ, ସେତିକି ମାନେ ସେତିକି ଭିତରେ ଠାକୁରଙ୍କର ଯାଜନ ରହିଯାଏ। କିନ୍ତୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଶହ ଶହ ଲୋକ, ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଠାକୁରଙ୍କର କଥା ଯେତେ ଦୂର ଆମେ ଆମ କଥା ମାନେ ଆମେ ଅନ୍ୟ ଆଗରେ କହିପାରିବା, ସେତେ ହିଁ ଆମର ମଙ୍ଗଳ ହେଇପାରିବ, ଅନ୍ୟର ମଙ୍ଗଳ ହେଇପାରିବ। ଏଇଟା ହେଲା ପ୍ରକୃତର କଥା। ତେଣୁ ଆଜି ଆମେ ଗୋଟେ ଆଲୋଚନା ରଖିବା। ଆମେ ତ ସବୁକିଛି ଜାଣୁଛେ, ମାନେ କାମ, କ୍ରୋଧ, ଲୋଭ ଏସବୁ ଗୁଡ଼ିକୁ କିପରି ଭାବରେ ଆମେ ନିରସନ କରିଦେଇ ପାରିବା, ସେଟା ଆମେ ପ୍ରତ୍ୟେକ ଦିନ ଜାଣୁଛେ। ମାନେ ଠାକୁରଙ୍କ ବାଣୀ ଆମକୁ ମାନେ ଆମେ ପଢ଼ୁଛେ, ଆମେ ସେଇଟାକୁ ନିଜ ଜୀବନରେ କିପରି ପକେଇବା, ସେଇଟା ହେଲା ମେନ୍ ପାର୍ଟ। ମାନେ ଯେମିତି ସୂତ୍ରଟାକୁ ମୁଁ ଘୋଷିଦେଲି, ମୁଁ ଜାଣିଦେଲି ଗୋଟେ ଗଣିତର ସୂତ୍ର ଅଛି, ସେଇ ସୂତ୍ରଟାକୁ ମୁଁ କିପରି ଭାବରେ କରିବି, ଯେତେବେଳେ ସେଇ ସୂତ୍ର ଦେଇ ମୁଁ ଗୋଟେ ଗଣିତଟିକୁ କଷି ଦେଇପାରିବି ଠିକ୍ ଭାବରେ, ତାହେଲେ ଯାଇ ମୋର ଗଣିତ ଠିକ୍ ଭାବରେ ହୋଇପାରିବ। ଏଇଟା ହେଲା ପ୍ରକୃତର କଥା। ତେଣୁ ଆଜି ଦେଖିବା ଆମେମାନେ ପ୍ରଥମତଃ ଦେଖିବା ଆମେ କ୍ରୋଧକୁ କିପରି ଭାବରେ। ଠାକୁର ତ କହିଛନ୍ତି ମୁଁ ଅକ୍ରୋଧୀ। ଆମେ ତ ପ୍ରତ୍ୟେକ ଦିନ ସ୍ୱତଃ ଅନୁଜ୍ଞାରେ କହୁଛେ ମୁଁ ଅକ୍ରୋଧୀ। ମୁଁ ଅକ୍ରୋଧୀ ବୋଲି କେତେବେଳେ ମୁଁ ଜାଣିବି ଯେ ପ୍ରକୃତରେ ମୁଁ ଅକ୍ରୋଧୀ ହୋଇପାରିଲିଣି ନା ନାହିଁ? ଠାକୁରଙ୍କ ଯାଜନ, ଯଜନ, ଇଷ୍ଟମୂର୍ତ୍ତି ମାଧ୍ୟମରେ ମୁଁ ନିଜକୁ କେତେ ଦୂର ସକ୍ଷମ କରିଦେଇ ପାରିଛି ବା ଠିକ୍ ଭାବରେ କରିଛି।
ଯେତେବେଳେ ଦେଖିବେ ତୁମକୁ କିଏ କିଛି କହିଦେଉଛି, ସେ ଭୁଲରେ ହଉ ବା ଠିକରେ ହଉ, ବା ତୁମକୁ କିଏ ନିନ୍ଦା ଅପମାନ ଦେଉଛନ୍ତି, ବା ତୁମର କିଏ ଗୋଟେ ଭୁଲ କଥାଟା ଅନ୍ୟ ଆଗରେ କହିଦେଉଛି, ଏସବୁ ତୁମର ବିରୁଦ୍ଧ କଥା ଆଚରଣ, ମାନେ ତୁମକୁ ଯେଉଁଟା ବିରୁଦ୍ଧ ଭାବ, ସେଇ ଆଲୋଚନା ତୁମ ଆଗରେ କିଏ କହୁଛି ବା ଅନ୍ୟ ଆଗରେ କିଏ କହୁଛି, ଯଦି ତତ୍କ୍ଷଣାତ୍ ତୁମକୁ କ୍ରୋଧ ଉତ୍ପନ୍ନ ହେବ ନାହିଁ ବା ତୁମକୁ କୌଣସି ଭାବରେ କିଛି ବି ଲାଗିବ ନାହିଁ ବା ତାଙ୍କ ପ୍ରତି କିଛି ଆକ୍ରୋଶ ଭାବ ବା ମାନେ ସ୍ୱାର୍ଥ ପରବଶ ମାନେ ଗୋଟେ ପ୍ରତିଶୋଧ ପରାୟଣ ତୁମେ ତା ପ୍ରତି ହୋଇପାରିବ ନାହିଁ। ତୁମେ ସେତେ ସମୟ ସେଇ ସମୟରେ ମଧ୍ୟ ତୁମେ ନିଜକୁ କଣ୍ଟ୍ରୋଲ କରି ସେଇ ଲୋକର ମଙ୍ଗଳ ପ୍ରାର୍ଥନା ଚିନ୍ତା କରିବ, ସେଇ ଲୋକକୁ କ୍ଷମା କରିଦେବ। ଜାଣିବ ତୁମ ପାଖରେ କ୍ରୋଧକୁ ଦମନ କରିବାର ଶକ୍ତି ଆସ୍ତେ ଆସ୍ତେ ଆସୁଛି। ଏଇଟା ହିଁ ପ୍ରକୃତରେ ଠାକୁରତ୍ୱ ଭାବକୁ ଜାଗ୍ରତ କରିବା। ଠିକ୍ ସେହିପରି ଲୋଭ କରିବା, ଗୋଟେ ଖରାପ ମାନେ ଯେକୌଣସି ମୋର ପ୍ରାପ୍ୟ ନୁହେଁ ବା ମୁଁ ସେଇଟାର ହକଦାର ନୁହେଁ, ସେ ସବୁ ଧନ ହଉ, ମାନେ ଏ ଲୋଭ ତ ମଣିଷ ପ୍ରତ୍ୟେକ ବସ୍ତୁରେ କରି, ପ୍ରତ୍ୟେକ ଥିରେ ମଣିଷ ଲୋଭର ବଶବର୍ତ୍ତୀ ହୋଇଯାଏ। କିନ୍ତୁ ଯେଉଁଟା ମୋର ନୁହେଁ ସେଇ ଉପରେ ଯଦି ମୋର ଲୋଭ ଆସିଯାଏ, ସେ ମୁଁ ସେଇଟାକୁ ଲୋଭବଶତଃ କିଛି ଭୁଲ କରିବେ, ସେ କିଛି ଅବାଟରେ ସେଇ ବସ୍ତୁଟିକୁ ହାସଲ କରିବାକୁ ଚାହେଁ, ତାହେଲେ ମୁଁ ଠାକୁରତ୍ୱ ଜାଗ୍ରତ ହୋଇନି। କିନ୍ତୁ ଯଦି ଯେଉଁ ମାନେ ଯେଉଁ ସମୟରେ ମୋତେ ସେ ଭାବଟା ଆସିଲା, ଲୋଭ କିଛି ଖରାପ ମାନେ ମୋ ଆଡ଼କୁ ମୁଁ ଆକର୍ଷିତ କରିବାକୁ ଚାହିଁବି, ସେଇ ସମୟରେ ଯଦି ମୋ ଜାଗ୍ରତ ମୋ ବିବେକବୋଧକୁ ମୁଁ କରିଦେଇପାରିଲି, ଯାହା ମୋର ପ୍ରାପ୍ୟ ନୁହେଁ ତାହା ମୁଁ କୌଣସି ଭାବରେ ଗ୍ରହଣ କରିବି ନୁହେଁ, ଉଚିତ ନୁହେଁ, ଯାହାକି ମୋ ଠାକୁରଙ୍କ ପ୍ରାଣରେ ଆଘାତ ଲାଗିବ। ଏଇଟା ହିଁ ଲୋଭକୁ କଣ୍ଟ୍ରୋଲ କରିବା ବା ଲୋଭକୁ ବଶବର୍ତ୍ତୀ କରିବା। ଏଇ ଭାବରେ କାମ, କ୍ରୋଧ, ଲୋଭ, ମୋହ ସେଇଭଳି, ଯେଉଁଟାକି ସଂସାରର ମୋହ ଅତ୍ୟନ୍ତ ମାନେ ଯେଉଁଟା ସଂସାରକୁ ଏଭଳି ଭାବରେ ମୋହ ଆସିଯିବ ଯାହାକି ଈଶ୍ୱରଙ୍କ ପ୍ରତି ଆଉ ଧ୍ୟାନ ଆସିବ ନାହିଁ। କିନ୍ତୁ ମୋହଟା ଈଶ୍ୱରଙ୍କ ପାଇଁ ମୁଁ ସବୁକିଛି କରିଦେଇପାରିବି, ମୋ ଈଶ୍ୱରଙ୍କ ମାନେ ଈଶ୍ୱରଙ୍କ ଖୁସି ମାନେ ପାଇଁ ମୋର ଯେକୌଣସି କର୍ତ୍ତବ୍ୟ, ମୋତେ ଯେତେ କଠୋର କର୍ତ୍ତବ୍ୟ କରିବାକୁ ପଡ଼େ ମଧ୍ୟ ମୁଁ କରିବି। ଏଇଗୁଡ଼ା ହେଲା ମୋହକୁ କଣ୍ଟ୍ରୋଲ କରିବା। ଏହିପରି ଭାବରେ ତୁମେ ଯଦି ତୁମକୁ ମାନେ ଅନ୍ୟକୁ ଜଣେ ତୁମକୁ କିଛି କହିଦେଲେ, କିନ୍ତୁ ମୁଁ ତାଙ୍କଠୁ ଦୂରେଇ ଯିବି, ଅଭିମାନ କରିଦେଲି, କିନ୍ତୁ ଠାକୁର ତ କହିଛନ୍ତି ମାନ ଅଭିମାନ ତୁମେ ମାନେ ତାକୁ ବି ନିଜ ଜୀବନରେ ରଖିବ ନାହିଁ, କାରଣ ସେ ସବୁ ଗୁଡ଼ିକ ତୁମର ସବୁ ଗୋଟିଏ ଗୋଟିଏ କୁପ୍ରବୃତ୍ତି। ତାହେଲେ ପୁଣି ମୁଁ ସେ ମାନ ଅଭିମାନକୁ ତ୍ୟାଗ କରି ଯେଉଁ ଲୋକ ମୋତେ ନିନ୍ଦା ଅପମାନ ଦେଉଛନ୍ତି, ମୁଁ ତାଙ୍କ ପ୍ରତି ସେଇଭଳି ସଦ୍ଭାବନା, ସେଇ ପ୍ରତି ଭଲ ପାଇବା ଦେଇ ତାଙ୍କ ସହିତ ମିଶିପାରିବି, ତାହେଲେ ମୁଁ ଜାଣିବି ମୋର ମାନ ଅଭିମାନ ନାହିଁ। ଏହିପରି ଭାବରେ ନିଜକୁ ଆମେ ପରୀକ୍ଷା କରିବା, କିପରି ଭାବରେ ପ୍ରକୃତରେ ଆମେ ଈଶ୍ୱରଙ୍କୁ ଧରି ଠିକ୍ ବାଟରେ ଯାଉଛେ ତ, ଆମ ଭିତରେ ଠାକୁରତ୍ୱ ଭାବ ଜାଗ୍ରତ ହେଉଛି ତ। ଏଇଟା ହେଲା ଜାଣିବା ଠାକୁରତ୍ୱ ଭାବ। ତେଣୁ ଆମକୁ କେହି ପରୀକ୍ଷା କରିବା ଆବଶ୍ୟକ ନୁହେଁ, ଆମେ ନିଜକୁ ନିଜେ ପରୀକ୍ଷା କରିବା। ଠାକୁରଙ୍କୁ ଧରି ଜୀବନରେ କିଏ କେତେ ବଡ଼ କୋଟିପତି ହଉ ବା ନ ହଉ, କିନ୍ତୁ ଏଇ ଭାବ ଯଦି ମଣିଷ ଜୀବନରେ ଜାଗ୍ରତ ହେଇଗଲା, ଏଇ ଭାବରୁ ସେ ଯଦି ନିଜ ବଶକୁ ନେଇ ଆସିଲେ ଏଇସବୁ ପ୍ରବୃତ୍ତି ଗୁଡ଼ିକୁ, ତାହେଲେ ପ୍ରକୃତରେ ସିଏ ହିଁ କୋଟିପତି ହୋଇ ହୋଇ ଯାଉଛନ୍ତି। ପ୍ରକୃତରେ ଏଇଟା ହିଁ ଠାକୁରଙ୍କ ଧରିବାର ଗୋଟିଏ ନିଜ ଜୀବନର ପ୍ରକୃତ ଉନ୍ନତି ସାଧନ, କାହାର ନା ଆତ୍ମିକ ଉନ୍ନତି ସାଧନ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମଣିଷ ଏଇସବୁ ଗୁଡ଼ିକ ଯାହାର କ୍ଷମା ଭାବ, ଦୟା ଭାବ, ଅକ୍ରୋଧୀ ଭାବ, ଏସବୁ ଦିବ୍ୟ ଗୁଣ ଗୁଡ଼ିକ ଯାହାର ଦିନକୁ ଦିନ ବଢ଼ି ବଢ଼ି ଯାଉଥିବ, ତାର ନିଶ୍ଚିତ ଭାବରେ ଏସବୁ ଯେଉଁଟା ପାର୍ଥିବ ଯେଉଁ ଧନ ହଉ, ସମ୍ପତ୍ତି ହଉ, ମାନ ହଉ, ଯଶ ହଉ, ଏସବୁ ତା ପଛେ ପଛେ ହିଁ ଗୋଡ଼େଇବ। କାରଣ ଯେଉଁ ଲୋକ ପାଖରେ ଧୈର୍ଯ୍ୟ, ସହନ ଶକ୍ତି, ମାନେ କ୍ଷମା କରିଦେବାର ଭାବ ଥିବ, ଅନ୍ୟକୁ ଭଲ ପାଇବାର ଭାବ ଥିବ, ଅନ୍ୟ ଉଦାରତା ଭାବ ଥିବ, ଏସବୁ ଗୁଡ଼ିକ ଯେଉଁ ସମ୍ପତ୍ତି ଯେଉଁ ମଣିଷ ପାଖରେ ଦିନକୁ ଦିନ ବଢ଼ି ବଢ଼ିଯିବ, ସେ ଲୋକ ପାଖରେ ଦିନକୁ ଦିନ ଧନ ସମ୍ପତ୍ତି, ମାନ, ଯଶ ବଢ଼ି ବଢ଼ିଯିବ। ଆଉ ଯେଉଁମାନେ ଏସବୁ ଗୁଡ଼ିକୁ ଦୂରେଇ ଦେବେ, ହିଂସା ପରାୟଣ ହେବେ, ପ୍ରତିଶୋଧ ପରାୟଣ ହେବେ, ପରନିନ୍ଦା ସଦାସର୍ବଦା ପରନିନ୍ଦା କରିବେ, ଅନ୍ୟକୁ ଅସହିଷ୍ଣୁ ସହିପାରି ସହି ବହି ଚାଲିବାର କ୍ଷମତା ତାଙ୍କ ପାଖରେ ନଥିବ। ସେମାନଙ୍କର ଦିନକୁ ଦିନ ସେମାନେ ଯେତେ ବି ଧନୀ ହୋଇଥାନ୍ତୁ, ଯେତେ ବି ପ୍ରାଚୁର୍ଯ୍ୟରେ ରହିଥାନ୍ତୁ, କିନ୍ତୁ ଦିନକୁ ଦିନ ତାଙ୍କର ସବୁ ଏଇ କୁପ୍ରବୃତ୍ତି ଯୋଗୁଁ ଧନ, ମାନ, ସମ୍ମାନ ଆଉ ସ୍ୱାସ୍ଥ୍ୟ ସେ ସବୁ କିଛି କମି କମି କମିଯିବ। ଏଇଟା ହେଲା ପ୍ରକୃତର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ସତ୍ୟାନ୍ୱେଷଣୀର ପ୍ରଥମ ପୃଷ୍ଠାରେ ସେ ସେଇଥିପାଇଁ ବାଣୀ ଦେଇଦେଲେ, ଲେଖିଦେଇ ଯାଇ ଗଲେ ଯେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ କେବେ ଠାକୁର ସଜାଇ ଭକ୍ତ ହୁଅନି, ସାବଧାନ ହୁଅ। ତୁମ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର ଅର୍ଥ ବି ନୁହନ୍ତି, କେନ୍ଦ୍ର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଅମୂଲ୍ୟ ବାଣୀଟି ଆମ ଜୀବନରେ ଆମେ ସେଇଟିକୁ ଆଖି ଆଗରେ ରଖି ଯଦି ତାଙ୍କୁ ଧରିବା, ତାଙ୍କ ବାଣୀ ମାନି ନିଜ ଜୀବନକୁ ମାନେ ଚଲେଇ ଯିବା, ନିଶ୍ଚିନ୍ତ ପାଖରେ ଆମର ମଙ୍ଗଳ ସବୁ ଦିଗ ଦେଇ ହୋଇପାରିବ। ତେଣୁ ଆଶା କରେ ଆଲୋଚନାଟି କିପରି ଲାଗୁଛି ଜାଣିନି। ମୁଁ ଯାହା କିଛି ଯେଉଁଦିନ ମୁଁ ଶୁଣେ, କିଛି ମୋ ମନରୁ ଆସେ, ଏଇ କଥାଟି ଅନ୍ୟମାନଙ୍କ ପାଇଁ ଆବଶ୍ୟକ ବୋଧ ହୁଏ ମୋତେ ଲାଗେ, ମୁଁ ତେଣୁ ଆପଣମାନଙ୍କ ପାଖରେ କହିଦିଏ। ତେଣୁ କିପରି ଲାଗିଲା ମୁଁ ଜାଣିନି, ଆପଣଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଆଉ କେଉଁ ଉପରେ ଭୁଲ ରହିଯାଉଛି ମୋତେ ମଧ୍ୟ ତା ବି କହିଦେବେ। ସମସ୍ତଙ୍କ ଭଲ ପାଇବା ପାଇଁ, ସମସ୍ତଙ୍କର ଇଷ୍ଟଙ୍କୁ ଭଲ ପାଇବା ପାଇଁ ମୋର ଏଇ ପ୍ରୟାସ, ସମସ୍ତଙ୍କ ସେ ଇଷ୍ଟମୁଖୀ ହେଇ ଚଳିଲେ ମୋର ଏ ପ୍ରୟାସ ସଫଳ ହେବ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।